ବାଲେଶ୍ୱର ଭୋଗରାଇରେ ଧୁମଧାମରେ ଚାଲିଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ପ୍ରତିବର୍ଷ ଚୈତ୍ର ମାସରେ ପ୍ରସିଦ୍ଧ ଚଡ଼କ ପର୍ବ ପାଳିତ ହୁଏ। ଏହି ସମୟରେ ବାବା ଚନ୍ଦନେଶ୍ୱର ମହାଦେବ ପ୍ରତ୍ୟକ୍ଷ ଭାବେ ଅବସ୍ଥାନ କରନ୍ତି ବୋଲି କୁହାଯାଏ। 13 ଦିନ ଧରି ଚାଲେ ଏହି ଚଡ଼କ ପର୍ବ। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଚଡ଼କ ପର୍ବ ଦେଖିବାକୁ ଗହଳି ଜମେ।
ଲକ୍ଷ ଲକ୍ଷ ଲୋକ ଯେଉଁ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଏହି ଦିନରେ, ଏହି ମାସରେ ହିଁ ସେମାନେ ଧାରଣ କରନ୍ତି ଏବଂ ଉପବୀତ ଧାରଣ କରିଲା ପରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ନିପୁତ୍ରିକ ସନ୍ତାନ ଲାଭ କରେ, ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଆରୋଗ୍ୟ ଲାଭ କରେ। ଏହି ଆସ୍ଥା ଓ ବିଶ୍ୱାସରେ ଭକ୍ତମାନେ ଏ ପୀଠକୁ ଆସିଥାନ୍ତି ବୋଲି ଏଇଟାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥାଏ।
ମୁଁ ଏଇଟା ମୋର ମାନସିକ ଅଛି ଚାକିରି ପାଇଁ। ମୋ ଘର ଏଇଠୁ 30 କିଲୋମିଟର ଦୂର ବାଲିଆପାଳ। ମୁଁ ଏଇଠୁ ଆସିଛି ଆଉ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପଇତା ଦେବା ପାଇଁ।
ଚଡ଼କ ଅର୍ଥ ପ୍ରଚଣ୍ଡ ରୌଦ୍ରତାପ। ପରମ୍ପରା ଅନୁଯାୟୀ ଚୈତ୍ର ମାସର ଭୀଷଣ ଖରା ସମୟରେ ଏହି ପର୍ବକୁ ପାଳନ କରାଯାଉଥିବାରୁ ଏହାକୁ ଚଡ଼କ ମେଳା ଆଖ୍ୟା ଦିଆଯାଇଛି। ମେଳାର ନିୟମ ଅନୁସାରେ ସମସ୍ତ ଭକ୍ତ ଉପବୀତ ଧାରଣ କରନ୍ତି। ମନ୍ଦିରରେ ଥିବା ନୀଳ ପୋଖରୀରୁ ପାଣି ଆଣି ପାଟଭକ୍ତ ସେମାନଙ୍କ ଉପରେ ସିଞ୍ଚନ କରନ୍ତି। ଏହାପରେ ଭକ୍ତଧାରୀ ତାଙ୍କ ଉପବାସ ଭାଙ୍ଗି ପ୍ରସାଦ ସେବନ କରନ୍ତି। କିମ୍ବଦନ୍ତୀ ଅନୁସାରେ ମହାଦେବ କାମିନୀ ନାମ ଏକ ରାକ୍ଷସୀଙ୍କୁ ବିବାହ କରିଥିଲେ। ସେହି ବିବାହକୁ ପାର୍ବତୀ ବିରୋଧ କରିଥିଲେ। ବିରୋଧ ଫଳରେ କାମିନୀ ଫେରିଯାଇ ନିକଟରେ ଥିବା ଏକ ପୋଖରୀରେ ଡେଇଁ ପଡ଼ିଥିଲେ। ବିବାହ ଉତ୍ସବ ସମେତ ଏ ସମସ୍ତ ଘଟଣାକୁ 13 ଦିନ ଧରି ଭକ୍ତ ଚଡ଼କ ମେଳା ଭାବରେ ପାଳନ କରନ୍ତି।
ଏଠି ଜଳଯନ୍ତ୍ର ହିସାବରେ ବାବା ଚନ୍ଦନେଶ୍ୱର ରହିଛନ୍ତି। ତାଙ୍କୁ ଯିଏ ଯେମିତି ଅଳ୍ପ ଟିକେ ପାଣି ଦେଇକି ତାଙ୍କ ମଥାରେ ଢାଳିଲେ, ଯଦି ଭକ୍ତି ଭାବରେ ଢାଳିବ, ସେ ନିଶ୍ଚିତ ଭାବରେ ତାଙ୍କ ଉପରେ ସନ୍ତୁଷ୍ଟି ଲାଭ କରନ୍ତି। ଏଠି ଯେଉଁ ଶିବ ଆଶୁତୋଷ ଭୋଳାନାଥ, ସେ ହେଉଛନ୍ତି ମଙ୍ଗଳମୟ। ସେ ସମସ୍ତଙ୍କର ମଙ୍ଗଳ କାମନା ଚାହାନ୍ତି ଏବଂ ସେ ହେଉଛନ୍ତି କାଳର କାଳ ମହାକାଳ।
ମେଳା ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।